ଗତ 1 ତାରିଖରେ ମୁଁ ମୋର ସାଙ୍ଗ ସହିତ ଇନଷ୍ଟିଚ୍ୟୁଟ୍ ଆଡ଼େ ଯାଉଥିଲି। ତ ଆମ ଦୁଇ ଜଣଙ୍କ ଭିତରେ ଜଷ୍ଟ ଛୋଟ ଟିକେ ଝଗଡ଼ା ହେଇଥିଲା। ତ ମୁଁ ତାକୁ ପଛପଟୁ ଚୁମୁଡ଼ୁଥିଲି, ତ ସେ ହାତ ବୁଲଉଥିଲା। ତ ହାତ ଆକ୍ଚୁଆଲି ମୋ ଦେହରେ କିଛି ବି ବାଜିନି କି ମୋ ଦେହରେ କିଛି ବି ମାଡ଼ ହେଇନାହିଁ। କିଛି ଲୋକ ଭିଡ଼ିଓ ବନେଇ ତାକୁ ଏଆଇରେ ପକେଇ ଏଡ଼ିଟ୍ କରି ମୋତେ ବହୁତ, ଆମ ଦୁଇ ଜଣଙ୍କୁ ବହୁତ ହଇରାଣ କରିସାରିଲେଣି। ତ ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ଅଛି। ଆମେ ଦୁଇ ଜଣ ଭଲ ସାଙ୍ଗ ଥିଲୁ ଏବଂ ଏବେ ମଧ୍ୟ ଭଲ ସାଙ୍ଗ ହୋଇକି ଅଛୁ। ତେଣୁକରି ମୁଁ ବହୁତ ମାନସିକ ନିର୍ଯାତିତ ହେଇସାରିଲାଣି ସେ ଭିଡ଼ିଓ ପାଇଁ। ତେଣୁକରି ଆଉ ମୁଁ କିଛି ବେଶୀ କହିବାକୁ ଚାହୁଁନାହିଁ। ଗତ 1 ତାରିଖରେ ମୁଁ ମୋର ସାଙ୍ଗ ସହିତ ଇନଷ୍ଟିଚ୍ୟୁଟ୍ ଆଡ଼େ ଯାଉଥିଲି। ତ ଆମ ଦୁଇ ଜଣଙ୍କ ଭିତରେ ଜଷ୍ଟ ଛୋଟ ଟିକେ ଝଗଡ଼ା ହେଇଥିଲା। ତ ମୁଁ ତାକୁ ପଛପଟୁ ଚୁମୁଡ଼ୁଥିଲି, ତ ସେ ହାତ ବୁଲଉଥିଲା। ତ ହାତ ଆକ୍ଚୁଆଲି ମୋ ଦେହରେ କିଛି ବି ବାଜିନି କି ମୋ ଦେହରେ କିଛି ବି ମାଡ଼ ହେଇନାହିଁ। କିଛି ଲୋକ ଭିଡ଼ିଓ ବନେଇ ତାକୁ ଏଆଇରେ ପକେଇ ଏଡ଼ିଟ୍ କରି ମୋତେ ବହୁତ, ଆମ ଦୁଇ ଜଣଙ୍କୁ ବହୁତ ହଇରାଣ କରିସାରିଲେଣି। ତ ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ଅଛି। ଆମେ ଦୁଇ ଜଣ ଭଲ ସାଙ୍ଗ ଥିଲୁ ଏବଂ ଏବେ ମଧ୍ୟ ଭଲ ସାଙ୍ଗ ହୋଇକି ଅଛୁ। ତେଣୁକରି ମୁଁ ବହୁତ ମାନସିକ ନିର୍ଯାତିତ ହେଇସାରିଲାଣି ସେ ଭିଡ଼ିଓ ପାଇଁ। ତେଣୁକରି ଆଉ ମୁଁ କିଛି ବେଶୀ କହିବାକୁ ଚାହୁଁନାହିଁ।